ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ମିଳିଲା ଆର୍ଥିକ କ୍ଷମତା। କୁଳପତିଙ୍କୁ ଆର୍ଥିକ କ୍ଷମତା ପ୍ରଦାନ କଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପିପିଲିରେ ଚୋରା ବାଲି ଚଢ଼ାଉ ବେଳେ ଉପଜିଲ୍ଲାପାଳଙ୍କୁ ଧମକ। ବାଲି ମାଫିଆଙ୍କ ନାଁରେ ଥାନାରେ ଏତଲା ଦେଲେ ଉପଜିଲ୍ଲାପାଳ। ଜଣକୁ ଅଟକ ରଖି ପଚରାଉଚରା କରୁଛି ପିପିଲି ଥାନା ପୋଲିସ। 500 ଟ୍ରିପ୍ରୁ ଅଧିକ ବାଲି ଗଦା ଜବତ, 2 ପ୍ଲାଟୁନ୍ ଫୋର୍ସ ମୁତୟନ। କଳାହାଣ୍ଡି ଉତ୍ସବ ଘୁମୁରାର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଉତ୍ସବରେ ଯୋଗଦେଇ 891 କୋଟି 39 ଲକ୍ଷ ଟଙ୍କାର 3612ଟି ପ୍ରକଳ୍ପର କଲେ ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଖୁବ୍ଶୀଘ୍ର ଆରମ୍ଭ ହେବ 3325 କୋଟି ଟଙ୍କା ବ୍ୟୟରେ ଉତେଇ ରାଉଳ ଜଳସେଚନ ପ୍ରକଳ୍ପ। ସିଏମ୍ଙ୍କ ଘୋଷଣା, କଳାହାଣ୍ଡି ହେବ କପା ଉତ୍ପାଦନ କ୍ଲଷ୍ଟର। ଚିଲିକାରେ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି ମୋଟ 196 ପ୍ରଜାତିର ପକ୍ଷୀ। 11,32,200 ଦେଶୀ ଓ ବିଦେଶୀ ପକ୍ଷୀ। ପୂର୍ବବର୍ଷ ତୁଳନାରେ ଅଧିକ ଆସିଛନ୍ତି 4972ଟି ପକ୍ଷୀ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା କୋଦଣ୍ଡ ଧନୁଷ। ଭୁବନେଶ୍ୱର ରାମ ମନ୍ଦିରରେ ଭବ୍ୟ ସ୍ୱାଗତ ପରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। 286 କେଜି ଓଜନର ପ୍ରଭୁ ଶ୍ରୀରାମଙ୍କ ଧନୁଷର ଦିବ୍ୟ ଦର୍ଶନ କଲେ ଭକ୍ତ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା ପରେ ଅଯୋଧ୍ୟା ଅଭିମୁଖେ ଯିବ ଧନୁଷ। ହକି ଇଣ୍ଡିଆ ଲିଗ୍ 2025-26, ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଦଳର ବିଜୟ ଧାରା ଜାରି। ରବିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ସୁଟ୍ଆଉଟ୍ରେ ତାମିଲନାଡୁ ଡ୍ରାଗନ୍ସକୁ ହରାଇଲା ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ମ୍ୟାଚ୍ 1-1 ଗୋଲରେ ବରାବର ଥିବାବେଳେ ସୁଟ୍ଆଉଟ୍ରେ ବାଜି ମାରିନେଇଛି କଳିଙ୍ଗ ଲାନ୍ସର୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।